ତାହେଲେ ଆଜି ଆମେ ପିଲେ ବିଜ୍ଞାନ ପଢ଼ିବା। ତ ସପ୍ତମ ଶ୍ରେଣୀର ଆମେ ଆଜି ବିଜ୍ଞାନ ପଢ଼ିବା। ତାହେଲେ ବିଜ୍ଞାନ ଶବ୍ଦଟିର ଅର୍ଥ କ'ଣ? ବିଜ୍ଞାନ କାହାକୁ କୁହାଯାଏ? ତ ତୁମେ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ବିଜ୍ଞାନ ପଢ଼ି ଆସିଲଣି, ତାହେଲେ ବିଜ୍ଞାନ କାହାକୁ କହିବା? What is science? ତାହେଲେ ଗୋଟିଏ ମନରେ କୋଶ୍ଚିନ୍ ଆସେ, what is science? Science is the study of natural phenomena that are happening in our surrounding.
Are you angry?
So science is the study of natural phenomena that are happening in our surrounding. ଆମ ଚାରିପାର୍ଶ୍ୱରେ ଘଟି ଯାଉଥିବା ବିଭିନ୍ନ ପ୍ରକାର ଘଟଣାକୁ ଅନୁଧ୍ୟାନ କରିବା ବା ଅଧ୍ୟୟନ କରିବାକୁ ବିଜ୍ଞାନ କୁହାଯାଏ। ସୋ ସାଇନ୍ସ is, ସେଥିପାଇଁ ସାଇନ୍ସ କୁହାଯାଏ, science is the systematic and specific knowledge gained through research, observation, ତାହେଲେ ଗବେଷଣା ଓ ପର୍ଯ୍ୟବେକ୍ଷଣ ଦ୍ୱାରା, ପର୍ଯ୍ୟବେକ୍ଷଣ କରିବା ଫାଷ୍ଟ, ତାପରେ ତାକୁ ସିଦ୍ଧାନ୍ତରେ ଉପନୀତ ହେବା, ଫଳରେ ଯେଉଁ ଜ୍ଞାନ ଆମେ କଲେକ୍ସନ୍ କଲେ ତ ସେଇ ଜ୍ଞାନକୁ ଆମେ କହିବା ବିଜ୍ଞାନ ବୋଲି କହିବା। ତାହେଲେ ଆମେ ଜାଣିଲେ ଆମ ଚାରିପାର୍ଶ୍ୱରେ ଘଟି ଯାଉଥିବା ବିଭିନ୍ନ ପ୍ରକାର ଘଟଣାବଳୀକୁ ଷ୍ଟଡି କରିବା ବା ଜାଣିବା ବା ପଢ଼ିବାକୁ ଆମେ ବିଜ୍ଞାନ କହିବା। ତ ବିଜ୍ଞାନକୁ ମୋଟାମୋଟି ଭାବରେ ତ ବହୁତ ଗୁଡ଼ିଏ ବ୍ରାଞ୍ଚିଂ ହେଇଛି, ମୋଟାମୋଟି ଭାବରେ ଦୁଇ ଭାଗରେ ବ୍ରାଞ୍ଚିଂ କରାଯାଇଛି। ଏକରେ ହେଲା non living science, non living science, ଆଉ ଗୋଟେ ହେଉଛି living science. Non living science ହେଉଛି ନିର୍ଜୀବ ବିଜ୍ଞାନ। ନିର୍ଜୀବ ବସ୍ତୁମାନଙ୍କର ବିଜ୍ଞାନକୁ, ତା ନିର୍ଜୀବ ବିଜ୍ଞାନକୁ ନନ୍ ଲିଭିଂ ସାଇନ୍ସ କୁହାଯାଏ। ଇଏ ଜୀବନ୍ତ ଜିନିଷର ବିଜ୍ଞାନକୁ ଲିଭିଂ ସାଇନ୍ସ କୁହାଯାଏ। ଏ ନନ୍ ଲିଭିଂ ସାଇନ୍ସକୁ ଆମେ ମଧ୍ୟ ଫିଜିକାଲ ସାଇନ୍ସ ମଧ୍ୟ କହିଥାଉ, ଫିଜିକାଲ ସାଇନ୍ସ। ଏ ଲିଭିଂ ସାଇନ୍ସକୁ ଆମେ ମଧ୍ୟ କହିଥାଉ ଲାଇଫ ସାଇନ୍ସ ବା ବାୟୋଲୋଜି। ତାହେଲେ ଇଏ ହେଉଛି ଭୌତିକ ବିଜ୍ଞାନ, ଇଏ ହେଉଛି ଜୀବ ବିଜ୍ଞାନ। ତାହେଲେ ଭୌତିକ ବିଜ୍ଞାନକୁ ପୁଣି ପୁନର୍ବାର ବିଭକ୍ତିକରଣ କରାଗଲା ପଦାର୍ଥ ବିଜ୍ଞାନ, ଆଉ ଗୋଟେ ହେଉଛି ରସାୟନ ବିଜ୍ଞାନ। ସେମିତି ଜୀବ ବିଜ୍ଞାନକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ହେଉଛି ପ୍ରାଣୀ ବିଜ୍ଞାନ, ଆଉ ଗୋଟେ ହେଉଛି ଉଦ୍ଭିଦ ବିଜ୍ଞାନ। ତାହେଲେ ଏଇଭଳି ଭାବରେ ବିଜ୍ଞାନର ବିଭକ୍ତିକରଣ ହୋଇଛି।
ତ ଆମେ ଜାଣିଲେ ବିଜ୍ଞାନ କ'ଣ, ବିଜ୍ଞାନର ବିଭକ୍ତ ବିଭିନ୍ନ ବିଭାଗ। ବର୍ତ୍ତମାନ ଆମେ ଜାଣିବା ସପ୍ତମ ଶ୍ରେଣୀର ବିଜ୍ଞାନ ବହିର ପ୍ରଥମ ଚାପ୍ଟର ପଦାର୍ଥ ବିଷୟରେ ଆଲୋଚନା କରିବା। ସୋ ପଦାର୍ଥ ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ମନରେ ପ୍ରଶ୍ନ ଉଠିବ କି ପଦାର୍ଥ କ'ଣ? What is matter? ପଦାର୍ଥକୁ ଇଂରାଜୀରେ ମ୍ୟାଟର କୁହାଯାଏ। ତ ଏଇ ପଦାର୍ଥ କ'ଣ ବୋଲି ପ୍ରଶ୍ନଟି ଆସିବ, What is matter? ତାର ଇଂଲିଶରେ ସଂଜ୍ଞାଟି ହେଉଛି anything that has mass and occupies space is known as matter. ତାହେଲେ ଯେଉଁ ସବୁ ଜିନିଷ ଯେ କିଛି ଶୂନ୍ୟରେ ସ୍ଥାନ ଅଧିକାର କରେ ଏବଂ ଯାହାର କିଛି ବସ୍ତୁତ୍ୱ ଥାଏ, ତାହାକୁ ଆମେ ପଦାର୍ଥ ବୋଲି କହିବା। ତ ଏଇଟା ଗୋଟେ ଉଚ୍ଚତର ଶ୍ରେଣୀ ପାଇଁ ଗୋଟେ ଡେଫିନେସନ୍ ହେଇଯିବ। ତ ତମ ବହିରେ ଥିବା ଡେଫିନେସନ୍ଟି ହେଉଛି ଅତି ସରଳ ଭାବରେ ଦେଇଛି ଯେ ଯେଉଁ ବାୟୁକୁ ଆମେ ପ୍ରଶ୍ୱାସରେ ନେଇଥାଉ, ଯେଉଁ ଖାଦ୍ୟ ଆମେ ଖାଇଥାଉ, ଯେଉଁ ବସ୍ତ୍ର ପରିଧାନ କରିଥାଉ, ଯେଉଁ ଘରେ ବାସ କରିଥାଉ, ଯେଉଁ ଜଳ ପାନ କରିଥାଉ ଇତ୍ୟାଦି ଇତ୍ୟାଦି, ଆମ ଦୈନନ୍ଦିନ ଜୀବନରେ ବ୍ୟବହୃତ ସମସ୍ତ ଯାବତୀୟ ପ୍ରକାର ଜିନିଷକୁ ଆମେ ପଦାର୍ଥ ବୋଲି କହିବା। ଆମ ଚାରିପାଖରେ ଯାହା ସବୁ ଦେଖୁଛେ, ଟେବୁଲ, ଚେୟାର, ଡେସ୍କ, ଫ୍ୟାନ୍, କାନ୍ଥ, ଇଟା, ମାଟି, ଗଛ, ହେଲା ପ୍ରାଣୀ, ଯେତେ ସବୁ ପ୍ରାଣୀ ଆମେ ଦେଖୁଛେ, ଗାଈ, ଗୋରୁ, ଛେଳି, ମେଣ୍ଢା, ଏ ସମସ୍ତେ ପଦାର୍ଥ ଅନ୍ତର୍ଭୁକ୍ତ। ବୁଝିଗଲା? ତାହେଲେ ବହିରେ ସଂଜ୍ଞାଟି ଦେଇଦେଇଛି, ଭଲ ଭାବରେ ବହି ପଢ଼ିଲେ ଜାଣିପାରିବ। ତାପରେ ଆସିବା, ପଦାର୍ଥ ଜାଣିଲା ପରେ ଏ ପ୍ରତ୍ୟେକ ପଦାର୍ଥ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯେତେ ସମସ୍ତ ପଦାର୍ଥ ଅଛନ୍ତି ତାଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରାକୃତିକ ପଦାର୍ଥ, ପ୍ରାକୃତିକ ପଦାର୍ଥ, ଆଉ ଗୋଟେ ହେଉଛି ମନୁଷ୍ୟକୃତ ପଦାର୍ଥ ବା natural matter, man made or artificial matter. Already ନାଁରୁ ଜାଣିପାରୁଥିବ, ପ୍ରାକୃତିକ ପଦାର୍ଥ ପ୍ରକୃତିରୁ ସୃଷ୍ଟି, ଆମେ କେହି ତାକୁ ତିଆରି କରୁନୁ, ସେଟା ମନୁ ମନ ପ୍ରକୃତିରୁ ଅଟୋମେଟିକ୍ ସୃଷ୍ଟି ହେଇଛି, ତାକୁ ଆମେ କହିବା ପ୍ରାକୃତିକ ପଦାର୍ଥ। ଉଦାହରଣ ଜଳ, ମୃତ୍ତିକା, ଉଦ୍ଭିଦ, ପ୍ରାଣୀ, ଖଣିଜ ପଦାର୍ଥ ଇତ୍ୟାଦି। ମନୁଷ୍ୟକୃତ ପଦାର୍ଥ, ମଣିଷ ପ୍ରାକୃତିକ ପଦାର୍ଥକୁ ବିଭିନ୍ନ ଉପାୟରେ ରୂପାନ୍ତରିତ କରି ନିଜର ବ୍ୟବହାର ଉପଯୋଗୀ ପଦାର୍ଥରେ ପରିଣତ କରିଥାଏ, ତାକୁ ମନୁଷ୍ୟକୃତ ପଦାର୍ଥ ବା ଆର୍ଟିଫିସିଆଲ ମ୍ୟାଟର ବୋଲି କୁହାଯିବ। ତାହେଲେ ଏ ମନୁଷ୍ୟକୃତ ପଦାର୍ଥ ଭିତରୁ ତୁମର ମୋବାଇଲ, ପେନ୍, ପେନସିଲ୍ ହେଲା ଏବଂ ଖାତା, ବହି, କଲମ ଇତ୍ୟାଦି ଗୁଡ଼ା ସବୁ ତା ଭିତରେ ଅନ୍ତର୍ଭୁକ୍ତ ହେବ। ବୁଝିହେଲା? ସୋ ବର୍ତ୍ତମାନ ଆମେ ଯିବା ପଦାର୍ଥର ଗୁଣ, ପ୍ରପର୍ଟିଜ ଅଫ୍ ମ୍ୟାଟର। ପ୍ରତ୍ୟେକ ପଦାର୍ଥରେ ଆମେ ଯେକୌଣସି ପଦାର୍ଥ ଦେଖିବା ତ ଅନେକ ବହୁତ ଗୁଡ଼ିଏ ଗୁଣ ପାଇବା, କିନ୍ତୁ ସମସ୍ତ ପଦାର୍ଥମାନଙ୍କ ମଧ୍ୟରେ ଦୁଇଟି ବିଶେଷ ଗୁଣ ପରିଲକ୍ଷିତ ହୁଏ, ଯେଉଁଟାକି ସମସ୍ତଙ୍କ ଠାରେ ଦେଖାଯାଏ ବା ଆମେ ପରିଲକ୍ଷିତ କରିପାରିବା। ତାହେଲେ ସେ ଦୁଇଟା ହେଲା ବସ୍ତୁତ୍ୱ, ତାକୁ ଇଂଲିଶରେ କହିବା ମାସ୍, ଆଉ ଗୋଟେ ହେଲା ଆୟତନ, ତାକୁ ଆମେ କହିବା ଇଂଲିଶରେ ଭଲ୍ୟୁମ୍। ହେଲା? ତାହେଲେ ପ୍ରତ୍ୟେକ ପଦାର୍ଥର ଏଇ ଦୁଇଟି ବିଶେଷ ଗୁଣ ଅଛି, ଗୋଟେ ହେଉଛି ବସ୍ତୁତ୍ୱ ଆଉ ଗୋଟେ ଆୟତନ। ଆମେ ଯେକୌଣସି ପଦାର୍ଥକୁ ନେବା, ମୁଁ ଏଇ ଗୋଟେ ଡଷ୍ଟର ନେଇଛି, ଏ ଡଷ୍ଟର କିଛି ବସ୍ତୁତ୍ୱ ରହୁଛି। ବସ୍ତୁତ୍ୱ କହିଲେ କ'ଣ ହେଉଛି ବା ମାସ୍ କ'ଣ? Mass is nothing but is the amount of matter that is contained in a body. ତ ଇଏ ଗୋଟେ ବସ୍ତୁ, ତା ଭିତରେ ନିହିତ ଥିବା ପଦାର୍ଥର ପରିମାଣକୁ ଆମେ କ'ଣ କହିବା? ବସ୍ତୁତ୍ୱ ବୋଲି କହିବା। ସେମିତି ଆୟତନ କ'ଣ? ଇଏ ଗୋଟେ ବସ୍ତୁ, ଇଏ ଶୂନ୍ୟରେ କିମ୍ବା ବାୟୁରେ କିମ୍ବା ଯେକୌଣସି ଜଳ ମାଧ୍ୟମରେ ଯଦି ରଖିବା, ଯେତିକି ସ୍ଥାନ ଅଧିକାର କରିବ, ଯେଉଁ ଜାଗା ରହିବ, ଯଦି ବାୟୁ ଅଛି ସେ ବାୟୁଟାକୁ ଡିସପ୍ଲେସ୍ କରିଦେବ, ଅପସାରଣ କରିଦେବ, ତା ଜାଗାରେ ରହିବ। ତ ଯେତିକି ସ୍ଥାନ ଅଧିକାର କରିବ ସେଇଟାକୁ ଆମେ କ'ଣ କହିବା? ଆୟତନ ବା ଭଲ୍ୟୁମ୍। ତାହେଲେ ଏଇ ଦୁଇଟା ବିଶେଷ ଗୁଣ ପ୍ରତ୍ୟେକ ପଦାର୍ଥ ମାନଙ୍କରେ ଦେଖାଯାଏ ବା ପରିଲକ୍ଷିତ ହୋଇଥାଏ। ତାପରେ ଯିବା ପଦାର୍ଥର ଶ୍ରେଣୀ ବିଭାଗ।
ପିଲେ, ପଦାର୍ଥର ଶ୍ରେଣୀ ବିଭାଗ ଭୌତିକ ଅବସ୍ଥା ଦୃଷ୍ଟିରୁ ଯଦି ଆମେ ଶ୍ରେଣୀ ବିଭାଗ କରିବା, ତାହେଲେ ତାହା ତିନି ଭାଗରେ ବିଭକ୍ତ ହେବ। ଗୋଟେ ହେଉଛି କଠିନ ଅବସ୍ଥା, ଆଉ ଗୋଟେ ହେଉଛି ତରଳ ଅବସ୍ଥା, ଆଉ ଗୋଟେ ହେଉଛି ଗ୍ୟାସୀୟ ଅବସ୍ଥା। ତାହେଲେ କଠିନ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା ବ୍ୟତୀତ ଆଉ ଦୁଇଟି ଅବସ୍ଥା ରହୁଛି, ଯେଉଁଟାକି ତୁମେ ଉଚ୍ଚ ଶ୍ରେଣୀରେ ପଢ଼ିବ। ଗୋଟେ ହେଉଛି ପ୍ଲାଜମା ଷ୍ଟେଟ୍, ଆଉ ଗୋଟେ ହେଉଛି ବୋସ୍ ଆଇନଷ୍ଟାଇନ୍ କଣ୍ଡେନସେସନ୍ ଷ୍ଟେଟ୍। ତ ସେ ଦୁଇଟା ବି ବର୍ତ୍ତମାନ ଏ ଷ୍ଟେଟ୍ରେ ଜାଣିବା ଆବଶ୍ୟକତା ନାହିଁ। ତ ଏଇ ତିନୋଟି ଅବସ୍ଥା ବିଷୟରେ ତୁମେ ଜାଣିବା ଉଚିତ, ଯାହାକି ତୁମ ବହିରେ ଅଛି। ତ ଫାଷ୍ଟ ଆମେ ଜାଣିବା କଠିନ ଅବସ୍ଥା କ'ଣ ପଦାର୍ଥର ଏଇ କଠିନ ଅବସ୍ଥା ଏକ ଯେଉଁ ଅବସ୍ଥା ଯେଉଁଥିରେ ପଦାର୍ଥର ନିର୍ଦ୍ଦିଷ୍ଟ ଆୟତନ ଓ ଆକୃତି ରହିଥାଏ। ତାହେଲେ ଏହି କଠିନ ଅବସ୍ଥାରେ କ'ଣ ରହୁଛି? ପଦାର୍ଥର ନିର୍ଦ୍ଦିଷ୍ଟ ଆୟତନ ରହୁଛି ଆଉ ଆକୃତି ରହୁଛି। Let us for an example, A duster ଗୋଟିଏ ହେଉଛି ଗୋଟିଏ କଠିନ ପଦାର୍ଥର ଉଦାହରଣ। ଆର ନିର୍ଦ୍ଦିଷ୍ଟ ଆକୃତି ରହୁଛି। ଇଏ ହେଉଛି ଗୋଟେ ଆୟତ ଘନାକାର। ଆକୁ ଆମେ ଯେଉଁଠି ନେଲେ ବି, ପୃଥିବୀ ପୃଷ୍ଠର ଯେକୌଣସି ଜାଗାରୁ ନେଲେ ବି, ତାର ଆୟତନରେ କୌଣସି ପରିବର୍ତ୍ତନ, ଏ ଆକୃତିରେ କୌଣସି ପରିବର୍ତ୍ତନ ଆସିବ ନାହିଁ। ଚନ୍ଦ୍ରପୃଷ୍ଠ ନେଲେ ବି ସେଇ ଆକୃତି ରହିବ। ତେଣୁ ସେଇଥିପାଇଁ କୁହାଗଲା କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ରହୁଛି, ତା ସହିତ ନିର୍ଦ୍ଦିଷ୍ଟ ଆୟତନ ମଧ୍ୟ ରହିଛି। କାରଣ ଆର ଆୟତନ ଯେତିକି ଇଏ ସ୍ଥାନ ଅଧିକାର କରୁଛି, ସେ ସ୍ଥାନ ଅଧିକାର କରୁଥିବାର ପରିମାଣଟା ବଦଳିବ ନାହିଁ, ସ୍ଥାନରୁ ସ୍ଥାନ ବଦଳିବ ନାହିଁ, ଏଇଟା ଫିକ୍ସ ହେଇକି ରହିବ। ତାପରେ ଆସିବା ତରଳ ପଦାର୍ଥ। ଏ ତରଳ ପଦାର୍ଥରେ କ'ଣ ହେଇଥିଲେ ନିର୍ଦ୍ଦିଷ୍ଟ ଆୟତନ ଅଛି, ମାତ୍ର ଆକୃତି ନାହିଁ। ଯଦି ତୁମେ ଦେଖିଥିବ, ଗୋଟେ ପାଣି ବୋତଲରେ ପାଣି ରଖିବ ଥିବ ଯଦି, ତାହେଲେ ସେ ପାଣିଟା ଉଚାଳିଆ ହେଇକି ବା ଗୋଟେ ସିଲିଣ୍ଡର ଆକୃତିରେ ହେଇକି ଭର୍ତ୍ତି ହେଇଥିବ। ଯଦି ତମେ ତାକୁ କଂସାକୁ ଟ୍ରାନ୍ସଫର କରିଦେବ, ତାହେଲେ ସେ ଚଟକା ହେଇକି ରହିବ। ତାହେଲେ ଏଠି କ'ଣ ହେଇଛି ନା ତରଳ ପଦାର୍ଥର ଆକୃତିଟା ପରିବର୍ତ୍ତନ ହେଇଗଲା, କିନ୍ତୁ ଆୟତନ ସେଇ 1 ଲିଟର ପାଣି ବୋତଲରେ ଥିଲେ ତାର ଆକୃତି ଅଲଗା ହେଉଛି, ସେଇ 1 ଲିଟର ପାଣି କଂସାକୁ ଟ୍ରାନ୍ସଫର ହେଇଗଲେ ତାର ଆକୃତିଟା ଅଲଗା। ଯଦି ତାକୁ ଆମେ ଥାଳିକୁ ଟ୍ରାନ୍ସଫର କରିଦେବା, ତାହେଲେ ଆହୁରି ଚଟକା ହେଇଯିବ, ଆହୁରି ଚଟକା ହେଇକି ପୁରା ଗୋଲିଆ ହେଇକି ବୃତ୍ତାକୃତି ଭଳି ରହିବ। କିନ୍ତୁ ପାଣିର ଭଲ୍ୟୁମ୍ ବା ଆୟତନ ସେଇ 1 ଲିଟର ରହିବ। ତେଣୁ ସେଇଥିପାଇଁ କୁହାଯାଏ ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆୟତନ ଅଛି, କିନ୍ତୁ ଆକୃତି ନାହିଁ। ତାପରେ ଆସିବ ଗ୍ୟାସୀୟ ପଦାର୍ଥ। ଏଇ ପଦାର୍ଥର ଏଇ ଅବସ୍ଥାରେ ନା ଅଛି ନିର୍ଦ୍ଦିଷ୍ଟ ଆୟତନ, ନା ଅଛି ନିର୍ଦ୍ଦିଷ୍ଟ ଆକୃତି। ତେଣୁ ଏହା ଏଭଳି ଏକ ଅବସ୍ଥା, ତାର ନିର୍ଦ୍ଦିଷ୍ଟ ଆୟତନ ନାହିଁ କି ଆକୃତି ବି ନାହିଁ। ସପୋଜ ଏଇ ଘରଟିକୁ ଯଦି ଆମେ ଏଭାକୁଏଟ୍ କରିଦେବା, ମାନେ ଶୂନ୍ୟ କରିଦେବା, ଭ୍ୟାକ୍ୟୁମ୍ ପମ୍ପ ଲଗେଇକି ଟୋଟାଲ ଏୟାର ଟାଇଟ୍ କରିଦେବା ଏବଂ ଏହାକୁ ପୁରା ସମ୍ପୂର୍ଣ୍ଣ ଶୂନ୍ୟ କରିଦେବା। ତାପରେ ଗୋଟିଏ ବୋତଲ ଭିତରେ କିଛି ଗ୍ୟାସ୍ ଆଣିବା ବା ଧୂଆଁ ଆଣିବା ଏବଂ ସେ ବୋତଲ ଭିତରେ ଥିବା ଧୂଆଁକୁ ବର୍ତ୍ତମାନ ଏ ଘରେ ଆମେ ଖୋଲିଦେବା ବା ସେ ବୋତଲ ଭିତରୁ ବାହାରିବାକୁ ଦେବା। କିଛି ସମୟ ପରେ ଦେଖିବା ଯେ ବୋତଲ ଭିତରେ ଥିବା ସମସ୍ତ ଗ୍ୟାସ୍ କ'ଣ ହେଇଯିବେ? ଘର ଚାରିଆଡ଼େ ଯାକ ଖେଳେଇ ହେଇଯିବେ, କୌଣସି ଗୋଟିଏ ଜାଗାରେ କେନ୍ଦ୍ରୀଭୂତ ହେଇ ରହିବେ, ମାନେ ହୋମୋଜିନିୟସଲି, ସମଜାତୀୟ ଭାବରେ ଚାରିଆଡ଼େ ଘର ଭିତରେ ଖେଳେଇ ହେଇଯିବେ। ତାପରେ ଏଠି ଦେଖିବାକୁ ଗଲେ ବୋତଲର ଆୟତନ 1 ଲିଟର କିମ୍ବା 2 ଲିଟର ଥିଲା, କିନ୍ତୁ ବୋତଲ ଭିତରୁ ଯେତେବେଳେ ଗ୍ୟାସଟା ବାହାରି ଆସିଲା, ସେତେବେଳେ ଘରର ଆୟତନ ତା ତୁଳନାରେ ବହୁ ଗୁଣରେ ଅଧିକ, ଘର ଭିତରେ ଚାରିଆଡ଼େ ଖେଳେଇଗଲା। ତାହେଲେ ଏଠି ଆୟତନ ବି ପରିବର୍ତ୍ତନ ହେଇଗଲା। 1 ଲିଟର ଫାଷ୍ଟ ଆୟତନ ଥିଲା ବୋତଲ ଭିତରେ, ଘର ଭିତରେ ଯେତେବେଳେ ଖେଳେଇଗଲା, ଘରର ଆୟତନ ମେ ବି 1000 ଲିଟର କି 5000 ଲିଟର ହେଇପାରେ, ତେଣୁ ଆୟତନ ଚେଞ୍ଜ ହେଇଗଲା। ତାପରେ ଦେଖିବା ଯଦି ଆକୃତି, ବୋତଲ ଭିତରେ ଗୋଟେ ଲମ୍ବାଳିଆ ଆକୃତି ହେଇକି ରହିଥିଲା, ଯଦି ଘର ଭିତରେ ଦେଖିବାକୁ ଗଲେ ତା ସମଘନାକାର ଆକୃତିରେ ରହିଲା। ତେଣୁ ଆୟତନ ଆଉ ଆକୃତି ଦୁଇଟାକ ପରିବର୍ତ୍ତନ ହେଲା। ତାପରେ ଆମେ ଯିବା ପଦାର୍ଥର ଗଠନ ବିଷୟରେ ଆଲୋଚନା କରିବା। ତ ଯଦି ଆମେ ଟିକେ ଦେଖିବା, ପ୍ରତ୍ୟେକ ପଦାର୍ଥ ଅତି କ୍ଷୁଦ୍ର, ଛୋଟ ଛୋଟ ବା ଅତି କ୍ଷୁଦ୍ର କଣିକାକୁ ନେଇ ଗଢ଼ା। ତ କଠିନ ଅବସ୍ଥା କ୍ଷେତ୍ରରେ ସେଇ କଣିକା ଗୁଡ଼ିକ ବେଶୀ ପାଖାପାଖି ହେଇଥାନ୍ତି, ସୁସଜ୍ଜିତ ଓ ଶୃଙ୍ଖଳିତ ହେଇଥାନ୍ତି।
ଏଇଟା ହେଉଛି କଠିନ ଅବସ୍ଥାର କଣିକାମାନଙ୍କର ଅବସ୍ଥିତି। ଏମାନେ ନିଜ ମଧ୍ୟରେ ବ୍ୟବଧାନ ସମାନ ରଖିଛନ୍ତି, ମିନିମମ୍ ରଖିଛନ୍ତି, ମିନିମମ୍ ପସିବୁଲ୍ ଡିଷ୍ଟାନ୍ସ ସେମାନଙ୍କ ଭିତରେ ଅଛି ଏବଂ ସୁସଜ୍ଜିତ ଶୃଙ୍ଖଳିତ ହେଇକି ଅଛନ୍ତି। ତରଳ ପଦାର୍ଥରେ ତରଳ ଅବସ୍ଥାରେ ଏଇ କଣିକାମାନେ କିନ୍ତୁ ଟିକେ ବିଶୃଙ୍ଖଳିତ ହେଇଯାଆନ୍ତି ଏବଂ ସେମାନଙ୍କର କଣିକା କଣିକା ମଧ୍ୟରେ ବ୍ୟବଧାନ ଟିକେ ବଢ଼ିଯାଇଥାଏ, ହଁ, ଏବଂ ସେମାନେ ଟିକେ ବିଶୃଙ୍ଖଳିତ ହେଇଯାଆନ୍ତି। ଗ୍ୟାସୀୟ ଅବସ୍ଥାରେ ପିଲେ କଣିକା କଣିକାମାନଙ୍କ ମଧ୍ୟରେ ବ୍ୟବଧାନ ସର୍ବାଧିକ ଥାଏ, ସର୍ବାଧିକ, ଏବଂ ସେଇ କଣିକା ଗୁଡ଼ିକ ବେଶୀ ବିଶୃଙ୍ଖଳିତ ହୋଇଥାନ୍ତି, ହେଲା, ବେଶୀ ବିଶୃଙ୍ଖଳିତ ହୋଇଥାନ୍ତି। ସୋ ପିଲେ, ଆଜି ପାଇଁ ଆମର ଏତିକି ଆଲୋଚନା ହେଲା। ସୋ ଯେତିକି ମୁଁ ପଢ଼େଇଲି ତା ଉପରେ SW ଦେଇଦେବି। 5ଟି କୋଶ୍ଚିନ୍ ଦେଉଛି, ତାକୁ ତୁମେ SW ଖାତାରେ ଲେଖି ନିଜ ମାଆଙ୍କର ଦସ୍ତଖତ କରିକି ରଖିବ। ସୋ ଫାର୍ଷ୍ଟ କୋଶ୍ଚିନ୍, ପଦାର୍ଥ କାହାକୁ କୁହାଯାଏ? ସେକେଣ୍ଡ କୋଶ୍ଚିନ୍, ପ୍ରତ୍ୟେକ ପଦାର୍ଥର କେଉଁ ଦୁଇଟି ଗୁଣ ଥାଏ? ଥାର୍ଡ କୋଶ୍ଚିନ୍, ବସ୍ତୁତ୍ୱ କ'ଣ? ଫୋର୍ଥ କୋଶ୍ଚିନ୍, ପଦାର୍ଥର କେତୋଟି ଅବସ୍ଥା ଅଛି? ଓ ପ୍ରତ୍ୟେକ ବିଷୟରେ ବୁଝାଇ ଲେଖ। ବୁଝାଇ ଲେଖ। ସୋ ପିଲେ, ଏଇଠି ଭିଡ଼ିଓଟିକୁ ପଜ୍ କରି ପ୍ରଶ୍ନଟିକୁ କପି କରିଦେବା। ସୋ ଏଇତିକ ପ୍ରଶ୍ନର ଉତ୍ତର କରିକି ରଖିଥିବା। ତ ଆଜି ପାଇଁ ଏତିକି, ଧନ୍ୟବାଦ।